ଆର୍ କିଛିଦିନ୍ ଗଲେ ଆଏବା ହୋଲି। ଆର୍ ହୋଲି ଆସ୍‌ଲେ ଛୁଆ ନୁ ବଡ ତକ୍ ସବକର୍ ମନେ ଉସ୍‌ନାକି ଦେଖ୍‌ବାର୍ ଲାଗି ମିଲିଥିସି। ହେଲେ କରୋନା ମହାମାରୀ ଲାଗି ଗଲା ବଛର୍ ହୋଲି ପରବ୍‌କେ ବନ୍ଦ କରାଯାଇଥିଲା। ଆର୍ ଇ ବଛର୍ ବି କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ବାର୍‌ଟା ଦେଖ୍‌ବାର୍‌କେ ମିଲୁଛେ। ଆର୍ କରୋନା ସଂକ୍ରମଣ ବଢୁଥିବାର୍‌ନୁ ହୋଲି ଖେଲ୍ ଉପରେ ରାଜ୍ୟ ସରକାର ଆଗ୍‌କେ ନିଷ୍ପତ୍ତି ନେବେ ବୋଲି ସୂଚନା ମିଲୁଛେ। ତ ଇ ବଛର୍ ହୋଲି ଖେଲ୍ ହେବା କି ନାଇହୁଏ, ସେ ବାବ୍‌ଦେ ଜାନ୍‌ମା ପହରାର ଆଜିର ଗୋଟେ ନୂଆ ଏପିସୋଡ୍‌ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କରୋନା ମହାମାରୀ ଇହାଦେ ଫିର୍ ଥରେ ସାରା ଦେଶନେ ତାର କାୟା ବିସ୍ତାର କରବାର୍‌କେ ଲାଗିଛେ। ଆର୍ ଦେଶନେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢୁଥିବାରଟା ଦେଖବାର୍‌କେ ଭିଲ୍ ମିଲୁଛେ। ମାତ୍ର 3 ହପ୍ତା ଭିତରେ କରୋନା ସଂକ୍ରମଣର ସଂଖ୍ୟା 6000 ନୁ 35,000 ତକ୍ ପହଞ୍ଚି ଗଲାନ। ଆର୍ ସେଥିର୍ ଲାଗି ଦେଶର କେତେଟା ଜାଗାନେ କରୋନା ନାଇଟ୍ କର୍ଫ୍ୟୁ ଆଉ ଲକଡାଉନ କଡ଼ାକଡ଼ି ହିସାବେ ଲାଗୁ ଭିଲ୍ କରାଯାଇଛେ। ସେନ୍ତା ଆମର୍ ରାଏଜ୍‌ନେ କରୋନା ସଂକ୍ରମିତ ମାନକର୍ ସଂଖ୍ୟା ଧୀରେ ଧୀରେ ଇହାଦେ ବଢ଼ବାର୍‌କେ ଲାଗବାର୍‌ନୁ ଆଗ୍‌କେ ଆସୁଥିବାର୍ ହୋଲି ଖେଲ୍ ଉପରେ ବିପଦ ବଢ଼ବା ବୋଲି ଡର ରହିଛେ। ଆର୍ କିଛି ଦିନ ଉତାରୁ ଆସ୍‌ବା ରଙ୍ଗର ପରବ୍ ହୋଲି। ଆର୍ ଇ ହୋଲି ଖେଲ୍‌ଥି ଆଗ୍‌କେ କରୋନା ସଂକ୍ରମଣ ବଢ଼ିପାରେ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍। ଗଲା ବଛର କରୋନା ଲାଗି ହୋଲି ଖେଲ୍ ବନ୍ଦ ହେଇଯାଇଥିଲା। ଆର୍ ଦେଶବ୍ୟାପୀ ଲକଡାଉନ ଉତାରୁ ଗଲା ଅକ୍ଟୋବର ମାସୁ ଦେଶ ଅନଲକ୍ ହେଇଛେ। ଆର୍ ତାର୍ ସାଙ୍ଗେ ସାଧାରଣ ଲୋକଙ୍କୁ କରୋନାର କେତେଟା ଗାଇଡଲାଇନ ମାନବାର୍ ଲାଗି କଡ଼ାକଡ଼ି ନିୟମ ବି ଲାଗୁ କରାଯାଇଥିଲା। ହେଲେ ଇହାଦେ ଦେଖବାର୍ ଲାଗି ମିଲିଛେ ଯେ ଅନଲକ୍ ଉତାରୁ ଲୋକମାନେ କରୋନା ମହାମାରୀକେ ନେଇକରି ଉଶାସ ହେଇଯାଇଛନ୍। ନା ମୁହେଁ ମାସ୍କ ଲଗଉଛନ୍, ନା ସାମାଜିକ ଦୂରୀକେ ପାଲନ କରୁଛନ୍। ଆର୍ ଇ ସବୁ ଭିତରେ କରୋନାର 2 ନମ୍ବର ଲହରୀ ଇହାଦେ ଦେଶନେ ଦେଖବାର୍‌କେ ମିଲିଛେ। ଆର୍ ସେ ଭିତରେ ରଙ୍ଗ ଖେଲବାରଟା କେନ୍ସି ବିପଦକେ ନ୍ୟୁତା ଦେବାର୍‌ନୁ କମ୍ ନାଇଁସେ। କୋଭିଡର ନୂଆ ଷ୍ଟ୍ରେନ୍‌କେ ଦେଖିକରି ରାଜ୍ୟ ସରକାରଙ୍କର ବୈଷୟିକ କମିଟି ଇ ବଛର ହୋଲି ପରବ ଉପରେ କେତେଟା ଗାଇଡଲାଇନ ଲାଗୁ କରାଯାଉ ବୋଲି ପ୍ରସ୍ତାବ ରଖିଛନ୍। କରୋନାର ନୂଆ ଲହରୀନେ ବେଶୀ କରି ଜୁଆନମାନେ ସଂକ୍ରମିତ ହେଉଥିବାରଟା ଇହାଦେ ଦେଖବାର୍‌କେ ମିଲିଛେ। ଆର୍ ସେଥିର୍ ଲାଗି ରାଜ୍ୟ ସରକାର ଆଗ୍‌କେ କାଣା ନିଷ୍ପତ୍ତି ନଉଛନ୍, ଇ ବଛର ହୋଲି ହେବା କି ନାଇଁ ହୁଏ, ସେଟା ଆଗ୍‌କେ ଦେଖବାର୍‌କେ ରହେଲା। ବିଶେଷଜ୍ଞମାନଙ୍କର କହେବାର୍ ଅନୁସାରେ ରଙ୍ଗ ଖେଲ୍‌ନୁ ବଡ଼ ହଉଛେ ଲୁକଙ୍କର ଜୀବନ। ଆର୍ ସେ ଜିନିଷଟା ସାଧାରଣ ଲୋକମାନେ ବୁଝବାରଟା ନିହାତି ଜରୁରୀ ଏ। ତ ପହରାର ଆଜିର ଭିଡିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆଉ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍‌କେ ଦବେଇ ଦେବେ। ତ ଆଜିର ଭିଡିଓନେ ଏତ୍କି ଥିଲା। ଜୁହାର।